ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫିର୍ ମୋର୍ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ଟେ କରୁନ୍, କମେଣ୍ଟ ବି କରୁନ୍। ଦେଖ, ଆମର୍ ଭକୁଆ ଭକୁଆ ହେଇଯାଇଛି। ଆଏ ସକାଳ ପାଇଛି ତାକେ ଧରବାର୍ ନୁ ନା ବେଟା। ଆମର୍ ବି ପୁରା ଭକୁଆ ହେଇଯାଇଛି ଦେଖୁନ୍। ଇ ବୁଆ, କାଣା ରେ ଏଟା, କାଣା ରେ? ଆମର୍ ବାବୁ ଇଟା ଟାସ୍କ ନି କରବା ଟ୍ୟୁସନ୍ଟା ନା ବେଟା, ଟ୍ୟୁସନ୍ ସ୍କୁଲଟା ବୋଇଲେ ଇଛେନ୍ ଗା ସୁର୍ ହେଲା ପଢ଼ିଗଲା ଟାଇମ୍ରେ ଆମର୍ ବାବୁକେ। ତ ଆଉ କାଲି ମୁଇଁ କର୍ କର୍ ବୋଲି ଅଥା ହେଇଗନି ଗା, ନି କଲୁ। ଆର୍ ପଢ଼ିଗଲା ବେଲକେ
ନାଇଁ ବୋଲି ଠକରି।
ନି ବଲି ଠକରି ବସି। କର୍ କର୍। ଆମର୍ ବାବୁ ଗୁଡ୍ ବୟ ଯେ ନା ବେଟା, ପୁରା ଭେରି ଗୁଡ୍ ବୟ। କାଣା ଏଟା ଲେଖୁଛୁ ନୁ? ପଢ଼ି ପଢ଼ି ଲେଖୁଛୁ ତ? କାଣା ଲେଖୁଛୁ ଏଟା?
ଦନ୍ତ ସ ଏକ ସେ ଘ।
ହେନ୍ତା କେ ଦନ୍ତ ସାଗରେ ସେ ନିସିରେ ମୟକାର ମେ କେଜି ମେଘ।
ଇନ ମେ।
ସ ବାଗିର ଦିଶୁଛେ କେନ୍ ତତେ? ଧର। କଲା ସବୁ ଦେଖେଇଦେବୁ ଆମେ ଠିକ୍ ବାରିଆଡ଼କେ କଲା ତୁଲି।
ଚଲବା।
ଦେଖ କେତେ କଲା।
ବହୁତ ଏଟା ପାଚି ଯାଇଛି। ଏଟା ଗୋଟେ ବି ପାଚି।
ଏନ୍ତା କରି ଏନ୍ତା କରି କ୍ୟାମେରା ଧରସନ୍।
ଏ ଦେ ଗୋଟେ ଧର। ମୁଇଁ ଟିକେ
ହେନ୍ତା କେ ବଲବେ କଥା।
ଆରାଧ୍ୟା କିଏ? ତମର ଦିଦି କେ? ଦୁଇ ଜଣ ଗୋଟେ ଗୋଟେ ଖାଇବ, ହଁ।
ଆରାଧ୍ୟା, ମାଟିଆ ଧୁମା ବେଲେ କାଣା?
ମାଟିଆ ଧୁମା।
ବେଲେ?
ମାଟିଆ ଧୁମା ଅଛି।
ହେନ୍ତା କେ ବୁଆ।
ଓହୋ ବୋଲ।
ଓହୋ।
ମାଟିଆ ଧୁମା ଅଛି।
ହେନ୍ତା କେ ଦେଖିକି ଆସିବା। ପେନ୍ ବୋତଲ ମାନେ କେତେ ଟଙ୍କା ସେଟା?
ବାଲ ଦେଲେ ଦେବେ କେନ୍?
ଫଟା ମୋବାଇଲ ଦେଲେ।
ପଇସା ଦେଲେ।
ଏନ୍ତା ଟିକିଲି ମାନେ ଯେନ୍ ଫ୍ୟାନ୍ସି ଷ୍ଟୋର୍ରେ ନୁଲେ ବି ନି ପିଲେ, ଖାଲି ବାଲବାଲା ଏକା ଆନ୍ସି। ବେଲେ ମୁଁ ବାଲବାଲାକେ ଦେଖିଲେ ଏନ୍ତାଟା ମାନେ ଏକା ନୁରି ଯାଏସିନ। ଆର୍ ଇଏ ଥିଲା ଦେଖିଥିଲା ମତେ ବହୁତ ଖୁସ୍ ହେଇଗଲା। ଫିର୍ ମଗେଇଥିଲି ଏଇଟା ମୁଇଁ ପାର୍ସଲ୍, ତ ଆସିଥିଲା ଏଇଟା ପାର୍ସଲ୍ ଆସିଥିଲା, ଜୁଗିଥିନି ହେଲେ ବହୁତ ଟାଇମ୍ ଜୁବାର୍କେ ପଡ଼୍ସି ବୁଆ ପାର୍ସଲ୍ ବାଲା ମାନକେ ଯାହା ବୋଲ। ଏଇଟା ଆସିଲା ଏନ୍ତା ଯାହା ମଗେଇଥିନି, ଏଇଟା ଆମର୍ ବୁଇ ଲାଗି ଡ୍ରେସ୍ଟେ ମଗେଇଥିନି। ଦେଖୁନ୍ କେନ୍ତା ଆସିଛି ଯେ। ମୁଇଁ ମେସୋରୁ ମଗାସି। ମୁଇଁ ମଗେଇଥିନି ଆମର୍ ବୁଇ ଲାଗି ଏଇଟା ଡ୍ରେସ୍, ତ ଆସିଗଲା। ଫାଡ଼ିକରି ଦେଖ୍ସି କେନ୍ତା ଅଛି କାଣା ଯେ। ଦେଖୁନ୍, ମୋ କୁନୁ ମାର୍ ଲାଗି। ଆଉ ଏଇଟା ଏନ୍ତା। ଦେଖ। କପଡ଼ା ବି ଠିକ୍ ଠାକ୍ ଅଛେ। ରେଟ୍ କେ ଚାହିଁଲେ ମାତ୍ର ଏଇଟା 70 ଟଙ୍କା ପଡ଼ିଛେ ମୋତେ, ବେଶୀ ନି ପଡ଼ବା। ବଢ଼ିଆ ଅଛି ଦେଖ। କପଡ଼ା ବି ସଫ୍ଟ କପଡ଼ା ବି ଲାଗୁଛି, ଭଲ ଲାଗୁଛି କପଡ଼ା। ଖାଉଛନ୍ ଯେ ଦେଖୁନ୍, ଫିକା ଗୁଡ଼ା କରବାର୍ ଲାଗି କେନ୍ତା ହଉଛି।
ଆପଣଙ୍କୁ 10 ମିନିଟ୍ ଟିକେ। ହଁ, ଇଆଡ଼େ ପାରେ କହିଦିଅ ନା।
ଘିଚି ଉଲଚି କରି ସବୁ ଫିକି ଫୁକା।